ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଫାଷ୍ଟ ଗେଟ୍ ସ୍ଥିତ ଡିଭିଜନ ଅଫିସଠାରେ ଆଜି କଟକ ସ୍ଥିତ ଆଖଣ୍ଡଳମଣି ଇଲେକ୍ଟ୍ରିକ୍ ଓ କନଷ୍ଟ୍ରକ୍ସନ ଠିକାଦାରଙ୍କଠାରୁ ନଗଦ 50,000 ଟଙ୍କା ଉଠା ଜଳସେଚନ ସହକାରୀ ସିଭିଲ ଦାୟିତ୍ୱରେ ଥିବା ଈଶ୍ୱର ଦାସଙ୍କୁ ଆଜି ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେଉଥିଲା ବେଳେ ଧରିଥିଲେ। ଏହା ସହିତ ଆସିକା ସ୍ଥିତ ସହକାରୀ ଯନ୍ତ୍ରୀ କାର୍ଯ୍ୟାଳୟଠାରେ ବ୍ରହ୍ମପୁର ଦୁର୍ନୀତି ନିବାରଣ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରି ଫେରିଛନ୍ତି। ଗଞ୍ଜାମର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଲାଞ୍ଚ ମାଗିଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଥାନା କେସ୍ ନମ୍ବର 14/21 ଦଫା 7 ପିସି ଧାରା 2018ରେ ପଞ୍ଜୀକୃତ ହୋଇଛି। ଗଞ୍ଜାମ ଜିଲ୍ଲାର ତିନୋଟି ସ୍ଥାନରେ ଶ୍ରୀ ଦାସଙ୍କ ସମ୍ପତ୍ତି ଉପରେ ଏକକାଳୀନ ଅନୁସନ୍ଧାନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।